ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଜଳଖିଆରେ କେତେ ସୁନ୍ଦର ଭାବରେ ଉପମା ବନେଇଛି। ଆମର ସାବୁଦାନାର ଉପମା, ଆମର ବଡ଼ ସାବୁଦାନାର ଉପମା, ଯେଉଁଟାରେ ଆମେ କ୍ଷୀରି ବନାଉଛେ। ଦେଖନ୍ତୁ କେତେ ସୁନ୍ଦର ଉପମା ବନିଛି, କେତେ ଟେଷ୍ଟି ବନିଛି, କେତେ ବଢ଼ିଆ ଲାଗୁଛି। ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି, ତା'ର ଫ୍ଲେଭର୍। ଦେଖନ୍ତୁ, ମୁଁ ବିନା ପିଆଜ ରସୁଣରେ ବନେଇଛି, ଏତେ ଟେଷ୍ଟି ବନେଇଛି। ଆପଣମାନେ ବି ଏମିତି ଥରଟେ କୌଣସି ଉପବାସରେ ଆପଣଙ୍କ ପାଇଁ ଜଳଖିଆ ନିଶ୍ଚୟ ବନେଇବେ। କେତେ ସୁନ୍ଦର ଭାବରେ ବନେଇଛି, କେତେ ଟେଷ୍ଟି, କେତେ ୟମି, ପିଲାମାନଙ୍କର ବି ବହୁତ ଫେଭରେଟ୍। ଚାଲନ୍ତୁ, ମୁଁ ସାବୁଦାନା ଉପମା କେତେ ସହଜ ଭାବରେ ବନେଇଛି, ଆପଣମାନଙ୍କୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଦେଖାଉଛି। ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମର ବଡ଼ ସାବୁଦାନାର ଉପମା ବନେଇବା ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ଗୋଟେ ଗାଜର ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଆମେ କାଟିଦେବା। ଆପଣମାନଙ୍କୁ ଯେଉଁ ଯେଉଁ ପସନ୍ଦ, ଯେଉଁ କୌଣସି ଫ୍ରୁଟ୍ ଯେଉଁଟା ଭଲ ଲାଗେ, କଞ୍ଚା ଭେଜିଟେବଲ୍ ଆପଣ ଏଥିରେ ପକାଇ ପାରିବେ। ମୁଁ ଏଥିରେ କେବଳ ଗାଜର ହିଁ ଦେଉଛି, ଗୋଟେ ଆଳୁ, ଗୋଟେ ଗାଜର। ଦେଖନ୍ତୁ, ଆମର କଢ଼େଇ ଗରମ ହେଲାଣି, ସେଥିରେ ଆମର ଅଏଲ୍କୁ ଦେଇଦେବା। ଅଳ୍ପ ଜିରା ଦେଇଦେବା। ଅଳ୍ପ ସୋରିଷ ଦେଇଦେବା। କାଟିକି ରଖିଥିବା ଗାଜରକୁ ଦେଇଦେବା। କାଟିକି ରଖିଥିବା ଗୋଟେ ଛୋଟ ଆଳୁକୁ ଏଥିରେ ଦେଇଦେବା।
ସାବୁଦାନା ଆମର ଉପମାଟା ଆମ ଦେହ ପାଇଁ ବହୁତ ହିତକାରକ, ବହୁତ ଭଲ। ଏଇଟା ବନେଇକି ନିଶ୍ଚୟ ଖାଇବା କଥା। ମୋର ଯେତେବେଳେ ଯେକୌଣସି ଉପବାସ, ଶନିବାର, ସୋମବାରରେ ମୁଁ ସବୁବେଳେ ମୋ ପାଇଁ ଉପମା ବନେଇ ଖାଉଛି, ସାବୁଦାନା ଉପମା। ବନେଇବା ପାଇଁ ବି ଏଇଟା ବହୁତ ସହଜ। ଆପଣମାନେ ବହୁତ ସହଜରେ ବନେଇ ପାରିବେ। ସ୍ୱାଦ ଅନୁଯାୟୀ ଏଥିରେ ଆମର ଲୁଣ ଦେଇଦେବା। କାଟିକି ରଖିଥିବା ଛୋଟ ଟମାଟୋକୁ ଦେଇଦେବା। ଗ୍ୟାସ୍ ସ୍ଲୋ ରଖିବା, ନହେଲେ ଆମର ଜଳିଯିବ। ଦେଖନ୍ତୁ, ଆମର ସାବୁଦାନା କେତେ ସୁନ୍ଦର ଭାବରେ ବତୁରି ଯାଇଛି। ମୁଁ 5 ଘଣ୍ଟା ପୂର୍ବରୁ ବତୁରେଇଥିଲି। ଦେଖନ୍ତୁ, ପୁରା ବତୁରି ଯାଇଛି। ରାତି ସାରା ବତୁରେଇବା କିଛି ଆବଶ୍ୟକ ନାହିଁ। 5 ଘଣ୍ଟା ପୂର୍ବରୁ ବତୁରେଇଲେ ଠିକ୍ରେ ବତୁରି ଯାଉଛି। ମୁଁ ସବୁବେଳେ 5 ଘଣ୍ଟା ପୂର୍ବରୁ ବତୁରାଏ। ଭଲ ବତୁରିଛି, କେମିତି ସୁନ୍ଦର ଭାବରେ ଫୁଲି ଯାଇଛି, ପୁରା ସ୍ମୁଥ୍ ହେଇଯାଇଛି। ଭୃସଙ୍ଗ ପତ୍ରକୁ ଦେଇଦେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି ଗାଜର ଆଳୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏଥର ଏଥିରେ ଆମର ସାବୁଦାନାକୁ ଦେଇଦେବା। ଦେଖନ୍ତୁ, ବଡ଼ ସାବୁଦାନା ହିଁ ଉପମା ବନେଇଲେ ବହୁତ ଟେଷ୍ଟି ଲାଗିବ। ଛୋଟ ସାବୁଦାନା ବନେଇଲେ ପୁରା ଚିପଚିପା ହେଇଯାଉଛି। ମୁଁ ଗୋଟେ ଥର ଟ୍ରାଏ କରିଥିଲି, ସେଥିପାଇଁ ମୁଁ ଏବେ ସେଇଟା ବନଉନି, ବଡ଼ଟାରେ ହିଁ ବନଉଛି। ଆପଣମାନେ ଚାହିଁଲେ ପରିବା ଏଥିରେ କମ୍ ଦେଇକି ସାବୁଦାନା ଅଧିକ ବି ଦେଇପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ବନେଇବେ। କିନ୍ତୁ ମୁଁ ସବୁବେଳେ କଞ୍ଚା ପନିପରିବା ବହୁତ ଦେଇଥାଉଛି। ମୋତେ ପନିପରିବା ବହୁତ ପଡ଼ିଥିଲେ ଭଲ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସାବୁଦାନା ଉପମାଟା ବନିକି ରେଡ଼ି ହେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆମର ସାବୁଦାନା ବନିକି ରେଡ଼ି ହେଇଗଲାଣି ଉପମା। ଦେଖନ୍ତୁ, ଏଥିରେ ଟିକେ ଗରମ ମସଲାକୁ ଦେଇଦେବା। ୱାଓ, କେତେ ବଢ଼ିଆ ବାସ୍ନା ଆସିଲାଣି, ପୁରା ଖାଇବାକୁ ଇଚ୍ଛା ଲାଗିଲାଣି। କେତେ ସୁନ୍ଦର ବନିଛି। ଦେଖନ୍ତୁ, ଆମର ଉପମା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମ ପ୍ଲେଟ୍କୁ ବାହାର କରିଦେବା ଉପମା। ଦେଖନ୍ତୁ, କେତେ ସୁନ୍ଦର ବନିଛି, ମସ୍ତ ବନିଛି, ଖାଇବାକୁ ପୁରା ମନ ହେଉଛି ନା? ଦେଖନ୍ତୁ, ଆପଣ ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.